ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଆଉ ଓଡ଼ିଶାରେ ମଧ୍ୟ ବର୍ଦ୍ଧିତ ଧାରା ଜାରି ରହିଛି। ଆଉ ଏତିକି ବେଳେ ରାଜ୍ୟର ଚିନ୍ତା ବଢ଼ାଇଛି ପ୍ରବାସୀ ଓଡ଼ିଆଙ୍କ ଫେରିବା। ସଡ଼କ ପଥ ସିଲ୍ ହେବା ପରେ ଜଳପଥ ଦେଇ ପ୍ରବେଶ କରୁଛନ୍ତି ପଡ଼ୋଶୀ ରାଜ୍ୟରେ ରହୁଥିବା ଓଡ଼ିଆ। ସମୁଦ୍ର ପଥ ଦେଇ ଚେନ୍ନାଇରୁ ଗଞ୍ଜାମ ମତ୍ସ୍ୟଜୀବୀ ଆସିବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ 24 ଘଣ୍ଟିଆ ପାଟ୍ରୋଲିଂ କରାଯାଉଛି। ଗୁଇନ୍ଦା ସୂଚନା ଏବଂ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧିକାରୀ ଦିଲୀପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ ଯୋଗେ ସାମୁଦ୍ରିକ ପାଟ୍ରୋଲିଂ ଜାରି ରହିଛି। ମେରାଇନ୍ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମିଳିତ ଭାବରେ ଜଳପଥ ଉପରେ ନଜର ରଖିଛନ୍ତି।
କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଡଙ୍ଗା ଭଡ଼ା କରି ସମୁଦ୍ର ପଥରେ ପଳାଇ ଆସିଥିଲେ, ସେଥିପାଇଁ ସମୁଦ୍ର ପଥକୁ ଏକ ପ୍ରକାର ମାନେ କଡ଼ା ନଜରକୁ ରଖିଛି ଅସ୍ତରଙ୍ଗର ଯେଉଁ ରହିଛି ମେରାଇନ୍ ପିଏସ୍ ତରଫରୁ। ସିଧାସଳଖ ସବୁ ମତ୍ସ୍ୟଜୀବୀମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଦେବୀ ମୁହାଣ ଦେଇ ଯେଉଁ ମତ୍ସ୍ୟଜୀବୀମାନେ ଦେବୀ ନଦୀ ଭିତରକୁ ପଶୁଛନ୍ତି ସମୁଦ୍ର ପଥ ଦେଇ, ତାଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅସ୍ତରଙ୍ଗ ମେରାଇନ୍ ପିଏସ୍ ତରଫରୁ ଇଣ୍ଟରସେପ୍ଟର ବୋଟ୍ ମାଧ୍ୟମରେ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି, କଡ଼ା ଯାଞ୍ଚ କରୁଛନ୍ତି। ତେଣୁ ମୋ ସହିତ ସିଧାସଳଖ ଅଛନ୍ତି ଅସ୍ତରଙ୍ଗ ଯେଉଁ ମେରାଇନ୍ ପିଏସ୍ରେ ଡ୍ୟୁଟି କରୁଛନ୍ତି ଏସ୍ଆଇ ପ୍ରବୀର କୁମାର ସ୍ୱାଇଁ ଅଛନ୍ତି, ତାଙ୍କୁ ପଚାରି ବୁଝିବ। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆପଣଙ୍କର ଯାଞ୍ଚ ପ୍ରକ୍ରିୟା ସବୁ ଚାଲିଛି? ଯେହେତୁ କୋଭିଡ-19ର ଅଛି, ସନ୍ଦିଗ୍ଧମାନେ ପଶି ଯାଉଛନ୍ତି, ସମୁଦ୍ର ପଥରେ ଗୋଟେ ବଡ଼ ଧରଣର ଯାଞ୍ଚ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ସେ ପରିସ୍ଥିତି ସମୟରେ ଆମେ ଆଉ ପ୍ରଶାସନ ସମସ୍ତେ ଉଣାଧିକେ ସଚେତନ ଅଛନ୍ତି। ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆମ ପାଖରେ ଗୋଇନ୍ଦା ସୂଚନା ବି ଅଛି। ବାହାର ପଟୁ ସୁଦୂର ତାମିଲନାଡ଼ୁ ହେଉ, କେରଳ ହେଉ, ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ଆଉ କିଛି ଚାରା ନ ପାଇ ନିଜେ ବୋଟ୍ ସାହାଯ୍ୟରେ ବୋଟ୍କୁ ଲିଜ୍ କରି କିମ୍ବା ବୋଟ୍ କିଣିକି ସେମାନେ କ'ଣ କରୁଛନ୍ତି, ଏଇ ସମୁଦ୍ର ପଥ ଦେଇକି ସବୁଠୁ ସୁବିଧା ଜାଗା ବୋଲି ଭାବି ଏଇପଟେ ନିଜ ନିଜ ଏରିଆକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିନ୍ତୁ ସେମାନେ ବୁଝିବା ଦରକାର ଯେ ସେମାନେ ସେଇଠି ରହିକି କ୍ୱାରେଣ୍ଟାଇନ୍ ରହିକି ନିଜ ଶରୀରକୁ ନିଜେ ସୁଚାରୁ ରୂପେ ରଖିବା କଥା। କିନ୍ତୁ ସେମାନେ କ'ଣ କରୁଛନ୍ତି, କିଛି ନ ଜାଣିକି ବାହାରକୁ ବୋଟ୍ ହାୟାର କରି ଏପଟକୁ ପଳେଇ ଆସୁଛନ୍ତି। କିନ୍ତୁ ଆମ ତରଫରୁ ପୁରୀ ଏସ୍ପିଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ସେଇ ହିସାବରେ ବର୍ତ୍ତମାନ ଯେଉଁ ଆପଣଙ୍କର ଦେଖୁଥିବେ ଜଗତସିଂହପୁର ଆଉ ପୁରୀ ବର୍ଡ଼ର ଯେଉଁଟା, ଯାହାକୁ ଦେବୀ ନଦୀ ମୁହାଣ କହୁଛନ୍ତି, ସେ ମୁହାଣରେ ଯେତେ ଜଣ ମତ୍ସ୍ୟଜୀବୀମାନେ ଟିକେ ଆସୁଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ଆମେ ତାଙ୍କୁ ପୁରା ଟିକିନିଖିରେ ଚେକ୍ କରୁଛୁ, ତାଙ୍କର ପାସ୍ ଚେକ୍ କରୁଛୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସେ ଅନୁସାରେ ଆମେ ନିର୍ଦ୍ଦେଶ ବି ଦେଇଛୁ, ଯଦି ଆପଣମାନେ କିଛି ବାହାରୁ କୌଣସି ବୋଟ୍ କିମ୍ବା ଅନ୍ୟ ଲୋକ କିଏ ଆସିବାର ଦେଖିବେ, ଆମକୁ ତୁରନ୍ତ ଇନଫର୍ମ କରନ୍ତୁ। ଆମ ନମ୍ବର ଗୁଡ଼ାକ ବି ତାଙ୍କୁ ଆମେ ଦେଇଛୁ। ତାଙ୍କୁ ଆଗକୁ ଏମିତି ମାସ 2 ମାସ ଥରେ ଲେଖା ସଚେତନ ବି କରୁଛୁ ଆଉ ସେମାନେ ବି ସଜାଗ ଅଛନ୍ତି, ଆମେ ବି ତାଙ୍କ ପଛରେ ସଜାଗ ଅଛୁ। ଏ ମୁହାଣ ମୁହଁରେ ଆମେ 24x7 patrolling ବି କରୁଛୁ।
ଦେବୀ ମୁହାଣ ନିକଟରେ 24x7 duty କରୁଛନ୍ତି। ଆଜ୍ଞା, ମୋ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ ତଥ୍ୟ ରଖିବେ, କିଭଳି ଭାବେ ଆପଣ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି, ଆଗକୁ ନେଉଛନ୍ତି?
ଆମେ ଯେକୌଣସି ବୋଟ୍ ଆସୁଛୁ, ଟିକେ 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 ନିକି ତାକୁ ଚେକ୍ କରୁଛୁ। ଆଉ ସ୍ପେଶିଆଲି ତାମିଲନାଡ଼ୁ ଆଉ ଆମର ଆନ୍ଧ୍ରପ୍ରଦେଶରୁ ବହୁତ ମତ୍ସ୍ୟଜୀବୀ ଆସୁଛନ୍ତି, ବାଇ ବୋଟ୍ ଦ୍ୱାରା ଆସୁଛନ୍ତି। ତଥାପି ଆମେ ଯେଉଁ ଆମର ବୋଟ୍ ଅଛି, ସେମାନଙ୍କୁ ଆମେ ଇନଫର୍ମ କରିଛୁ, ଯେକୌଣସି ଅନୱାଣ୍ଟେଡ଼ ବୋଟ୍ ଆସିବ, ଆମକୁ ପ୍ରଥମେ ଇନଫର୍ମ କରିବେ।
ଆଜ୍ଞା, ସିଧାସଳଖ କଡ଼ା ଧରଣର ଯାଞ୍ଚ ଚାଲିଛି। ଏବେ ଦେଖିପାରୁଥିବେ ଜଣେ ପୋଲିସ କର୍ମଚାରୀ ବି ବାଇନାକୁଲାରରେ ସେ ପୁରା ଜଳପଥ ଉପରେ ନଜର ରଖିଛନ୍ତି, ଦେବୀ ମୁହାଣ ଉପରେ ନଜର ରଖିଛନ୍ତି। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର, ଯେଉଁଭଳି ଭାବେ ବହୁ ସଂଖ୍ୟାରେ ମେରାଇନ୍ ପିଏସ୍ର କର୍ମଚାରୀମାନେ ସିଧାସଳଖ ଏଠି ଡ୍ୟୁଟି କରୁଛନ୍ତି। ସିଧାସଳଖ ପଚାରି ବୁଝିବା, ଯେଉଁଭଳି ଭାବେ ଏଠି ସାଧାରଣତଃ ଯେଉଁ ଅଛନ୍ତି, ଇଏ ହେଲା ଇଣ୍ଟରସେପ୍ଟର ବୋଟ୍। ଏ ବୋଟ୍ ମାଧ୍ୟମରେ ଚେକିଂକୁ ଜୋରଦାର କରାଯାଇଛି। ସିଧାସଳଖ ଦେଖିପାରୁଥିବେ, ଏଠି ମୁଖ୍ୟ କ୍ୟାପ୍ଟେନ୍ ଏଠି ଅଛନ୍ତି, ସିଧାସଳଖ ସେ ତାଙ୍କର କାର୍ଯ୍ୟକ୍ରମ ଏଠି ଆଗକୁ ନେଇଛନ୍ତି। ଦେଖିପାରୁଥିବେ, ଏ ହେଉଛି ଅସ୍ତରଙ୍ଗ ମେରାଇନ୍ ପିଏସ୍ର ଇଣ୍ଟରସେପ୍ଟର ବୋଟ୍, ସିଧାସଳଖ ଜଳପଥ ଉପରେ ନଜର ରହିଛି। ଆଜ୍ଞା, କ'ଣ କହିବେ, କିଭଳି ଆପଣ ପେଟ୍ରୋଲିଂକି ଜୋରଦାର କରୁଛନ୍ତି?
ଆଜ୍ଞା, ଆମେ ସବୁ ସମୟରେ ଏଠି ସତର୍କରେ ଅଛୁ। ପରିସ୍ଥିତି ଆସିବ, ତାକୁ ସାମ୍ନା କରିବା ପାଇଁ ସବୁବେଳେ ସତର୍କରେ ଅଛୁ।
ଦେବୀ କି କେତେ କିଲୋମିଟର ଆପଣ ଆସିଲେଣି?
ଆମେ ହାରାହାରି 7ରୁ 8 ନଟିକାଲ ମାଇଲ ଆସିଛୁ।
ଆଜ୍ଞା, କିଛି ମତ୍ସ୍ୟଜୀବୀ ଆପଣଙ୍କ ନଜରକୁ ଆସିଲେଣି କିଛି?
ହଁ, ଯେଉଁମାନଙ୍କ ସାଥିରେ ଦେଖା ହେଇଛି, ଆମେ ତାଙ୍କ ସାଥିରେ ତାଙ୍କୁ ପରାମର୍ଶ ଦେଇଛୁ, କିଛି ଯଦି ସେମିତି ସୂଚନା ମିଳେ ଆମକୁ ଜଣାଇବେ। ଆଉ ତା ସହିତ ଆମେ ଆମର କଡ଼ା ନଜର ମଧ୍ୟ ରଖିଛୁ।
ସିଧାସଳଖ ମେରାଇନ୍ ପିଏସ୍ ତରଫରୁ ଯେଉଁ ଅଛନ୍ତି ନାଭାଲର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଏଠି ଡ୍ୟୁଟି ଦିଆଯାଇଛି। ତେଣୁ ଯାହାଫଳରେ କହିବା କଥା ଯେ ଯେଉଁଭଳି ଭାବେ ପେଟ୍ରୋଲିଂକି ଜୋରଦାର କରାଯାଇଛି ଅସ୍ତରଙ୍ଗ ମେରାଇନ୍ ପିଏସ୍ ତରଫରୁ, ସବୁ ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଇଛି ଏବଂ ଯେଉଁ ରହିଛି ଆମର ଗଞ୍ଜାମ ଜିଲ୍ଲାର ଯେଉଁଭଳି ଅବସ୍ଥା ଗୋଟେ ସୃଷ୍ଟି ହେଲା, ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଚାଲି ଆସୁଛନ୍ତି, ତାକୁ ନଜରକୁ ରଖି ଅସ୍ତରଙ୍ଗ ମେରାଇନ୍ ପିଏସ୍ ତରଫରୁ ସବୁ ଗୋଟେ ବଡ଼ ଧରଣର ଯାଞ୍ଚ ପ୍ରକ୍ରିୟାକୁ ହାତକୁ ନିଆଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।